ରାସ୍ତା ଖରାପ ଯୋଗୁଁ ଅବରୋଧ କଲେ ଗ୍ରାମବାସୀ। କେନ୍ଦୁଝର ସହର ନିକଟସ୍ଥ କବିତ୍ରା ଗ୍ରାମ ନିକଟରେ ଜାତୀୟ ରାଜପଥ 49 ଉପରେ ବାଇପାସ୍ ନିର୍ମାଣ କାର୍ଯ୍ୟ ଦୀର୍ଘ 3 ବର୍ଷ ଧରି ଚାଲୁଅଛି। ଏହି ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏଚ୍ଆଇ ପକ୍ଷରୁ ବାଇପାସ୍ କଡ଼ରେ ଏକ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଥିଲା। ଉକ୍ତ ଆପ୍ରୋଚ୍ ରୋଡ୍ ଦେଇ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଗ୍ରାମବାସୀ ନିର୍ଭର କରିଥାନ୍ତି। କିନ୍ତୁ ଉକ୍ତ ଆପ୍ରୋଚ୍ ରୋଡ୍ ନଷ୍ଟ ହୋଇଯିବାରୁ ସାଧାରଣ ଲୋକେ ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ଏହି ରାସ୍ତା ନିର୍ମାଣ ପାଇଁ ଆଜି ଶତାଧିକ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଉକ୍ତ ବାଇପାସ୍ କାର୍ଯ୍ୟ କରୁଥିବା ମନ୍ତେକାଲ କମ୍ପାନୀର ଗାଡ଼ିଗୁଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ରାସ୍ତା ପୁନଃ ନିର୍ମାଣ କାର୍ଯ୍ୟ କରାନଯାଉଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଏ ଆମର ବାଇପାସ୍ କାମ ଚାଲିଛି, ସେଥିପାଇଁ ତାଙ୍କ ବାଇପାସ୍ର ବଡ଼ ବଡ଼ ଗାଡ଼ି ଯାଉଛି। ଗାଡ଼ି ଯିବା ଅବସ୍ଥାରେ ଗାଡ଼ି ଆମର ରାସ୍ତା ଖାଲ ଢିପ ହେଇଯାଉଛି। ତ ଏଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ଅସୁବିଧା?
ଯିବା ଆସିବା ପାଇଁ, ମେଡ଼ିକାଲ ଫେଡ଼ିକାଲ ଆଉ ଯିବା ଆସିବା ପାଇଁ ହେଉଛି। ଏ ଆମ ରାସ୍ତା ଠିକ୍ଠାକ୍ ତୁରନ୍ତ କରାଯାଉ।
ମୋ ନାଁ ପ୍ରସନ୍ନ କୁମାର ନାୟକ। ମୁଁ କେନ୍ଦୁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତ କେମସଡ଼ା ଗାଁର ବାସିନ୍ଦା। ଆମର ରାସ୍ତା ଅବରୋଧ କରିବାର ମୁଖ୍ୟ କାରଣ ହେଲା, ବିଗତ 3 ବର୍ଷ ଧରି ଏଠାରେ NH ତରଫରୁ ଏକ ବାଇପାସ୍ ନିର୍ମାଣ ହେଉଛି, ଯେଉଁଟାକି ଆପଣଙ୍କର ଝାଡ଼ବେଲଦା ଗ୍ରାମରୁ ଧୁରପଦା ପର୍ଯ୍ୟନ୍ତ କନେକ୍ସନ୍ କରୁଛି। କିନ୍ତୁ ସେଇ ବାଇପାସ୍ ସାଇଡ଼୍ରେ ଗୋଟେ ରୋଡ଼ ଅଛି, କେମସଡ଼ା ଏବଂ ବାଉରିପଦା ପଞ୍ଚାୟତ ଏବଂ ତା ପଛକୁ ଗୋବର୍ଦ୍ଧନ ପଞ୍ଚାୟତ, ଏମିତି ଦୁଇ ତିନିଟି ପଞ୍ଚାୟତ ଅଛନ୍ତି, ଯେଉଁଥିରେ କି 15,000ରୁ ଅଧିକ ବାସିନ୍ଦା ଏଇ ରୋଡ଼ ଉପରେ ନିର୍ଭର କରିଛନ୍ତି। କେନ୍ଦୁଝର ସଦର ମହକୁମାକୁ ପ୍ରାୟ ଏଇଠାରୁ 5 କିଲୋମିଟର ହେବ, କିନ୍ତୁ ସଦର ମହକୁମା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ହେଇପାରିଲା ନାହିଁ। ଯେହେତୁ ବାଇପାସ୍ ରୋଡ଼ ଏଇ ସାଇଡ଼୍ରେ କାମ କରୁଛନ୍ତି, ତାଙ୍କର ସବୁ ବଡ଼ ବଡ଼ ଗାଡ଼ି 3 ବର୍ଷ ଭିତରେ ଆ ଉପରେ ଚାଲି ରାସ୍ତାକୁ ପୁରା ଭାଙ୍ଗି ସାରିଲେଣି। ରାସ୍ତା ଭାଙ୍ଗିବା ଦ୍ୱାରା ଆମର ପ୍ରଥମତଃ ଅସୁବିଧା ହେଉଛି ଶିଶୁମାନେ, ଛୋଟ ଛୁଆମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି। ତାପରେ ଆମର ସ୍ୱାସ୍ଥ୍ୟ, ଯେଉଁଠି ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପହଞ୍ଚିବା କଥା, ଆମକୁ ଏଇ ଜାଗାରୁ ଅଧଘଣ୍ଟାରୁ ଉପରେ ସମୟ ଲାଗୁଛି। ମେଡ଼ିକାଲ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ, ଫାୟାର ଗାଡ଼ି ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନାହାନ୍ତି। ପ୍ରତ୍ୟେକ ଦିନ ଏଇ ଯେଉଁ ରାସ୍ତା ଯୋଗୁଁ ଲୋକଙ୍କର ଦେହ ବି ଖରାପ ହେଲାଣି। 3 ମାସ ଧରିକି ଆମେ ଯେଉଁ ଖାଲ ରାସ୍ତାରେ ଯାଉଛୁ, ଆମେ ବହୁତ ଥର ତାଙ୍କୁ କହିବା ପରେ ବି ସେମାନେ ଆଜି ପର୍ଯ୍ୟନ୍ତ ଏକ ବଡ଼ ନିଷ୍ପତ୍ତି ନେଇପାରୁନାହାନ୍ତି କିମ୍ବା ଗୋଟେ ପରମାନେଣ୍ଟ ରାସ୍ତା ତିଆରି କରୁନାହାନ୍ତି। କେବଳ ସେ କିଛି ମାଟି ପକାଇକି ରୋଲିଂ କରିଦେଉଛନ୍ତି, ନହେଲେ ଗ୍ରେଡ଼ର ସାହାଯ୍ୟରେ ସମାନ କରିଦେଉଛନ୍ତି। ଆ ଦ୍ୱାରା ପୁଣି ରାସ୍ତା କାମ ଖରାପ ହେଇଯାଉଛି ପ୍ରତ୍ୟେକ ସପ୍ତାହରେ ଥରେ। ତ ଆମେ ତାଙ୍କୁ ଚାହୁଁଛୁ କି ଗୋଟେ ନିଷ୍ପତ୍ତି ହେଉ ଏବଂ ଏଇ ରାସ୍ତାଟି ପିଚୁ ନହେଲେ କଂକ୍ରିଟ୍ ହେଉ, ତାହା ବି 7 ଦିନ ମଧ୍ୟରେ। ଆଜି ଆମେ ଏଇଠି ଆମ ପଞ୍ଚାୟତ, ତିନିଟି ପଞ୍ଚାୟତ ଲୋକ ଆସି ସକାଳ 8ଟାରୁ ରାସ୍ତା ବନ୍ଦ କରିଛୁ ଏବଂ ତାଙ୍କର ଉପର ଅଧିକାରୀଙ୍କୁ ଡାକିଛୁ ଯେ ଆସନ୍ତୁ, ଗୋଟେ ଆଲୋଚନା କରିବା ଏବଂ ଏ ରାସ୍ତା କାମଟି ଆମେ ଯେମିତି ହେଲେ ବି ସପ୍ତାହ ଭିତରେ ସମ୍ପୂର୍ଣ୍ଣ ହେଉ। ଆମେ ନହେଲେ 15,000 ଲୋକ ବହୁତ କଷ୍ଟରେ ରହିସାରିଲୁଣି। ଗାଡ଼ି ମଟର ମଧ୍ୟ ଭାଙ୍ଗି ସାରିଲାଣି, ସାଇକେଲ ଭାଙ୍ଗି ସାରିଲାଣି। ଏଇଠାରେ ବିଭିନ୍ନ ପ୍ରକାର ଛୋଟ ମୋଟ ଦୁର୍ଘଟଣା ବି ପ୍ରତ୍ୟେକ ଦିନ ଘଟୁଛି ଏଇ ରାସ୍ତା ଖରାପ ପାଇଁ।
ମୋ ନାଁ ପଦ୍ମିନୀ ମହନ୍ତ, ବାଉରିପଦା ଜିପି ବିଶ୍ୱନାଥପୁର ଗ୍ରାମର ଆମ ଘର। ମୁଁ RTO ଅଫିସକୁ ଯାଉଛି। ଯିବା ଆସିବା ପାଇଁ ରାସ୍ତା ବହୁତ ଖରାପ ଅଛି, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ କହୁଛୁ, ଆମ ରାସ୍ତାର ମରାମତି ହେଇପାରିଲେ ଆମେ ବହୁତ ଖୁସି ହୁଅନ୍ତୁ। ବହୁତ ରାସ୍ତା ଖରାପ ଅଛି, ଯିବା ପାଇଁ ବହୁତ ହଇରାଣ ହେଉଛୁ ଆଜ୍ଞା, ପଡ଼ି ବି ଯାଉଛନ୍ତି ସମସ୍ତେ। ସେଥିପାଇଁ ଯଥାଶୀଘ୍ର ରାସ୍ତାର ମରାମତି କଲେ ଆମେ ବହୁତ ଖୁସି ହୁଅନ୍ତୁ।
ଆଜି ଏଠି କ'ଣ ହେଇଛି, ଷ୍ଟ୍ରାଇକ୍ କରିଛନ୍ତି ଲୋକମାନେ?
ସାର୍, ରାସ୍ତା ଠିକ୍ ନଥିବାରୁ ଷ୍ଟ୍ରାଇକ୍ କରୁଛନ୍ତି। ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଇ ରାସ୍ତାଟା ସବୁବେଳେ ଭିଡ଼ ରହୁଛି ନା ଆଜ୍ଞା, ତେଣୁକରି ରାସ୍ତାଟା ଭଲ ହେବା ଦରକାର। ସେଥିପାଇଁ ରାସ୍ତାଟା ଭଲ କରିବା ପାଇଁ ଚାହୁଁଛି ଆଉ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।